ଶାନ୍ତ ହେବ କି ମଧ୍ୟପ୍ରାଚ୍ୟର ନିଆଁ? କାଲି ଆମେରିକା ଇରାନ ମଧ୍ୟରେ ଦୋହାରେ ହେବ ମହାବୈଠକ। ଟ୍ରୁଥ୍ ସୋସିଆଲରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପକ୍ଷରୁ ଏକ ବୈଠକ ପାଇଁ ଅନୁରୋଧ କରାଯାଇଥିବା ସୂଚନା ଦେଲେ ଟ୍ରମ୍ପ। ଇରାନ ପକ୍ଷରୁ ମିଳିନି ଆଧିକାରିକ ସ୍ପଷ୍ଟୀକରଣ। ଜୁଲାଇ 1ରୁ ହଟିବ ପେଟ୍ରୋଲ ଡିଜେଲ ଉପରୁ କଟକଣା। ପେଟ୍ରୋଲ ଓ ଡିଜେଲ ବିକ୍ରିରେ ଲାଗିଥିବା ସବୁ ଅସ୍ଥାୟୀ କଟକଣା ହଟିବ। ମଧ୍ୟପ୍ରାଚ୍ୟ ଅସ୍ଥିରତାକୁ ଦେଖି ଘରୋଇ ବଜାରରେ ଇନ୍ଧନ ସୁରକ୍ଷା ପାଇଁ ଲାଗୁ ହୋଇଥିଲା ନିୟମ। ଡୁରାଣ୍ଡ ଲାଇନରେ ପାକିସ୍ତାନ ଆଫଗାନିସ୍ତାନ ମୁହାଁମୁହିଁ। ଆଫଗାନ ସୀମାରେ ପାକ୍ ରେଞ୍ଜର୍ସର ଆଖିବୁଜା ଗୁଳିମାଡ଼। ଗ୍ରାଉଣ୍ଡ ଓ ଏୟାର ଅପରେସନରେ 36 ଆଫଗାନ ନାଗରିକଙ୍କ ମୃତ୍ୟୁ, 163 ଆହତ। କରାଚି ସିନ୍ଧ ରେଞ୍ଜର୍ସ କାର୍ଯ୍ୟାଳୟରେ ଆତ୍ମଘାତୀ ଆକ୍ରମଣର ଜବାବ। ଆଟାକକୁ ନିନ୍ଦା କଲା କାବୁଲ। ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ। ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀକ୍ଷେତ୍ର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ବିଭୋର। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଦର୍ଶନ। ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ଅଣସର ଘରକୁ ଯିବେ ମହାବାହୁ। ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ନେତାଙ୍କ ଭିଡ଼। ବିଜେଡିରେ ଯୋଗ ନେଇ ଜଣାଉଛନ୍ତି ଶୁଭେଚ୍ଛା। ଆଜି ଭେଟିଲେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ସମ୍ବଲପୁରର ନେତା। ସାରା ଓଡ଼ିଶା ବୁଲିବେ, କର୍ମୀଙ୍କ ସହ ଆଲୋଚନା କରିବେ ସୁଜାତା। ସଂଗଠନକୁ ଆଗେଇ ନେବାରେ ଆସେଟ୍ ହେବେ କହିଲେ ବିଜେଡି ନେତା। ପ୍ରତ୍ୟାହାର ହେବନି ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକ, ଯୋଗାଇ ଦିଆଯିବ ସଂଶୋଧିତ କପି। ଡିଇଓ କିମ୍ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ ରିଭାଇଜ୍ଡ କପି। ବହିରେ ଭୁଲ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନ। ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ଯେତେ ଢାଙ୍କିବାକୁ ଚେଷ୍ଟା କଲେ ବି ଢାଙ୍କି ହେବନି କହିଲା ବିଜେଡି। ଭକ୍ତଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ବଡ଼ ନା ଗଣଶିକ୍ଷା ମନ୍ତ୍ରୀ? କେତନ ହତ୍ୟାରେ ଖୋଲୁଛି ସିଆର ସାଂଘାତିକ ଗୁମର। ବାହାଘର ସପିଂ ପାଇଁ କୋଟିଏ ଟଙ୍କା ସିଆଙ୍କୁ ଦେଇଥିଲା କେତନ। ପ୍ରେମିକ ଚେତନର ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା ସମ୍ପୂର୍ଣ୍ଣ ଟଙ୍କା। ହତ୍ୟା ପରେ 3 ବର୍ଷ ପର୍ଯ୍ୟନ୍ତ ବାହା ନ ହେବାକୁ ଥିଲା ସର୍ତ୍ତ। ସେପଟେ ଜୁଲାଇ 3 ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବେ ଦୁଇ ଅଭିଯୁକ୍ତ।